ହାଏ, ନମସ୍କାର। ମୁଁ ବିଷ୍ଣୁ ରାଣା ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ଚାଲନ୍ତୁ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ହେଉଛି ଆମର ଚିମିନି ଲାଗୁଛି। ଚାଲନ୍ତୁ ଦେଖିବା ଚିମିନି। ଫ୍ରେଣ୍ଡସ୍ ମାନେ, ଆମର ଆଜି ଚିମିନି ଆସିଛି, ଲାଗିବ, କିଚେନରେ ଲାଗିବ। ଏବେ କେମିତି ଲାଗୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ରୋଷେଇ ଘର ମାପ ଚାଲିଛି, କେମିତି ଲାଗିବ। ଫ୍ରେଣ୍ଡସ୍, ଲାଗୁଛି ଚିମିନି। ଦେଖନ୍ତୁ ଫ୍ରେଣ୍ଡସ୍, ଲାଗୁଛି।
ବନ୍ଦ କର।
ଲାଗିଗଲା। ଦେଖନ୍ତୁ, ଲାଗିଗଲା ଚିମିନି। ଦେଖନ୍ତୁ, ଏମିତି କଲେ ହାଇ ହେବ, ଏଟାରେ ବନ୍ଦ ହେବ। ଖରାପ ହେଇଯିବ ସେମିତି। ବନ୍ଦ ହେଲା। ଚାଲ। ଦେଖନ୍ତୁ, ଏଠି ଡ୍ରିଲ୍ କରାହେଲା। ଏଠି ଲୁଗା ଶୁଖେଇବା ପାଇଁକି କଣ୍ଟା ବାଡ଼େଇଦେବା, କିଛି ଟାଙ୍ଗିଆ। ଡ୍ରିଲ୍ କରିଛନ୍ତି, ଏବେ ବାଡ଼େଇବେ। ଏଟା ପୁରା ସରୁଆଟା କଲ, ଆଉ ଟିକେ ବଡ଼ ବଡ଼ ସିନା କରିଥାନ୍ତ।
ଏ ବିଟ୍ ବା ସରୁ।
ଆଉ ବିଟ୍ ମୋଟା ନଥିଲା।
ଏଇ ଗ୍ରିପ୍ ଯାଉନି ବାଡ଼େଇଲା। ଏଇ ଗ୍ରିପ୍ ଯାଉନି କଣ?
ସେ ଗଲାନି ବା।
ଲୁଗା।
ହେଇଗଲା, ଲାଗିଗଲା। ଏବେ ଗଲେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଚିମିନି କେମିତି ବ୍ୟବହାର କରାଯିବ। ଏବେ ଏମିତି ହାତ ଟଚ୍ କଲେ ଅଟୋମେଟିକ୍ ଆସିଲା। ଏ ଗୋଟେ ଏଇଟା ମିଡ଼ିୟମ୍ ସାଇଜ୍ ବୁଲିଲା। ପୁରା ହାଇ ସ୍ପିଡ଼ ହେବା ପାଇଁ ପୁଣି ଆଉ ଥରେ ଦେବାକୁ ପଡ଼ିବ। ଦେଖନ୍ତୁ, ପୁରା ହାଇ ସ୍ପିଡ଼ ହେଲା। ହାଇ ସ୍ପିଡ଼ ହେଇନି, ହାଇ ସ୍ପିଡ଼ ହେଲା। ଦେଖନ୍ତୁ, ପୁରା ହାଇ ସ୍ପିଡ଼। ବହୁତ ତେଲ ଚିକିଟା ହେବାକୁ ଚାହୁଁଥିଲେ ଯିବ। ପରେ ଲାଇଟ୍ ବି ଅଛି, ଲାଇଟ୍ ଅଫ୍ କରିବେ, ଅନ୍ କରିବେ। ଏଇଟା ଅଫ୍ ହେଲା, ଏଠି ବି ଅନ୍ କରିହେବ। ଲାଇଟ୍ ଜଳିଲା। ଏଇଟା ବହୁତ ଭଲ ସିଷ୍ଟମ୍, ମୋତେ ବହୁତ ଭଲ ଲାଗୁଛି। ଦେଖନ୍ତୁ, ପୁଣି ବନ୍ଦ କରିବା ଚାହିଁଲେ ପୁଣି ଟଚ୍ କରିଦେବେ, ବନ୍ଦ ହେଇଗଲା। ବହୁତ ଭଲ ସିଷ୍ଟମ୍ ହେଇଛି। ଲଗା ହେଲା ପରେ ଦେଖନ୍ତୁ କେତେ ଡଷ୍ଟ ବାହାରିଛି। ୟାକୁ ସବୁ ସଫା କରିବା ଚାଲନ୍ତୁ। ଏବେ ସବୁ ଗ୍ୟାସ୍ ଘୋଡ଼େଇ ନଥିଲି, ଗ୍ୟାସ୍ ବାସନ ହେଇଯାଇଛି। ଏଇଟା ପୁଣି କେଉଁଠି ଫସିଯାଇଛି।
କେତେ ଅଳିଆ ହେଇଛି ଦେଖନ୍ତୁ। ସେ ଯେଉଁ ଡ୍ରିଲ୍ ମେସିନରେ ଡ୍ରିଲ୍ ହେଲା, ସେଥିପାଇଁକା ସବୁ ଗୁଣ୍ଡ ବାହାରିଛି। ଦେଖନ୍ତୁ, କ୍ଲିନ୍ କରିଦେଲି। ଏବେ ଦେଖନ୍ତୁ, କ୍ଷୀର ବସିଗଲା। କ୍ଷୀରଟା ବସିନଥିଲା, କାମ ହେଉଥିଲା ଯେହେତୁ, ଏଇଠି ଡଷ୍ଟ ଉଡ଼ିକି ପଡ଼ିବ ବୋଲି ମୁଁ କ୍ଷୀର ବସେଇ ନଥିଲି। ଏବେ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଜି ଫାଇନାଲି ପୁରା ଚିମିନି ଲାଗିଗଲା। ମୁଁ ସେଥିପାଇଁକା ବହୁତ ଖୁସି। ଆପଣମାନେ କେତେ ଖୁସି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇଲେ ମୁଁ ବହୁତ ଖୁସି ହେବି। ସତ କହୁଛି, ମୁଁ ଆଜି ଏତେ ଖୁସି, ମୁଁ ଆପଣମାନଙ୍କୁ କେମିତି କହିବି ମୁଁ ବି ଜାଣିପାରୁନି। ମୁଁ ଦେଖନ୍ତୁ, ଏଠି ଯେଉଁ ତେଲ ଚିକିଟା ଆଉ ଏତେ ଅପରିଷ୍କାର ହେଉଥିଲା, ଆଉ କିଛି ବି ହେବନି। ବହୁତ ଭଲ ଲାଗିଲା। ତେଲ କଲର୍ କରିବାକୁ ପଡ଼ୁଥିଲା। ଘର ହେଲା ଠାରୁ ମୁଁ ଭାବିଲାଣି ଚିମିନି ଲଗେଇବି। ଭାଇନାକୁ କହୁଥିଲି, ଭାଇନା କେବେ ବି ଶୁଣୁନଥିଲେ। ଯାହା ହଉ, ଫାଇନାଲି ଲାଗିଗଲା। ମୁଁ ଆଜି ବହୁତ ଖୁସି। ଆପଣମାନଙ୍କୁ ଜଣାଉଛି, ଆପଣମାନେ କିଏ ଖୁସି ହେଇଛନ୍ତି ମୋତେ ବହୁତ ମାତ୍ରାରେ କମେଣ୍ଟ କଲେ ମୁଁ ବହୁତ ଖୁସି ହେବି। ମୁଁ ବି ଦେଖିବି କେଉଁମାନେ ମୋ ପାଇଁକା ବହୁତ ଖୁସି ହେଉଛନ୍ତି। ଏବେ ଚାଲନ୍ତୁ ଦେଖିବା। ଏପଟେ କ୍ଷୀର ବି ବସିଛି, କ୍ଷୀର ଫୁଟୁଛି। ଏବେ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର। ନେକ୍ସଟ ଫ୍ରେଶ୍ ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି ବହୁ ମାତ୍ରାରେ। ରହୁଛି, ବାଏ।